ଏଣେ ତେଣେ ମୋବାଇଲ ଫୋନ୍ ଚାର୍ଜ ନ କରିବାକୁ ପରାମର୍ଶ ହୋଇଛି। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ କହିଛି ପୋଲିସ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସତର୍କତା ଜାରି ହୋଇଛି। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ପୋଲିସ। ସର୍ବସାଧାରଣ ସ୍ଥାନରେ ଥିବା ଚାର୍ଜିଂ ପଏଣ୍ଟରେ ମୋବାଇଲ ଚାର୍ଜ ନ କରିବାକୁ ପୋଲିସ ପରାମର୍ଶ ଦେଇଛି। ଏମିତି ଚାର୍ଜ କରିବା ଦ୍ୱାରା ସାଇବର ଠକ ମୋବାଇଲରୁ ବ୍ୟକ୍ତିଗତ ଡାଟା ନେଇପାରନ୍ତି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ୍ କରି ସବୁ ଡାଟା ନେଇଯାଇପାରନ୍ତି ବୋଲି କହିଛି ଓଡ଼ିଶା ପୋଲିସ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଅଭିଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯାହା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି ସର୍ବସାଧାରଣଙ୍କ ପାଇଁ ଯେ କୌଣସି ସର୍ବସାଧାରଣ ସ୍ଥାନରେ ଯଦି ଚାର୍ଜିଂ ପଏଣ୍ଟ ଅଛି, ଚାର୍ଜ କରନ୍ତୁ ନାହିଁ। ପ୍ରକୃତରେ ଯଦି ଚାର୍ଜ କରୁଛନ୍ତି, କ'ଣ କ'ଣ ସବୁ ବିପଦ ରହିଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ନମସ୍କାର ଦର୍ଶକ ମାନେ। ତ ଏଟା ସତ କଥା ଯେ ଆମେ ମୋବାଇଲ ଚାର୍ଜ କଲେ ଗୁଡ଼ାଏ ଇନସିଡେଣ୍ଟ ଦେଖାଯାଇଛି, ଯୋଉଠିକି ମୋବାଇଲର ଡେଟା ଲିକେଜ ହେଇଛି। ଆପଣ ଯୋଉଠି ବି ଚାର୍ଜିଂ ଷ୍ଟେସନ ଯିବେ, ଆପଣ ଦେଖିପାରିବେ ଯେ ଗୋଟେ ଆପଣଙ୍କ ତାର ଲାଗିଥିବ, ତାର ପଛେ ଆଉ କଣ କମ୍ପ୍ୟୁଟର କି କଣ ଲାଗିପାରେ, ସେଟା ଆମେ କହିପାରିବାନି। ତ ଅଜଣା ଜାଗାରେ ପ୍ରଥମ ମୋବାଇଲ ଲଗାନ୍ତୁନି। ଯଦି ଏୟାରପୋର୍ଟ କି କୋଉ ଜାଗା ଅଛି ଯୋଉଟା କି ସିକ୍ୟୁରିଟି ସର୍ଭିଲେନ୍ସରେ ଅଛି, ସେଇଟା ଲଗାଇବାଟା କିଛି ଅସୁବିଧା ନାହିଁ। କିନ୍ତୁ ଅଜଣା ଜାଗା ଯେମିତିଆ କି କୋଉ ପବ୍ଲିକ ବସ୍ ଷ୍ଟାଣ୍ଡ ରେ ଲଗାନ୍ତୁନି, କାହିଁକି ପବ୍ଲିକ ବସ୍ ଷ୍ଟାଣ୍ଡରେ ଯିଏ ହେଲେ ବି ଲଗେଇ ପାରନ୍ତି। ନେକ୍ସଟ ହେଲା ଯେ ସାବଧାନତା ପାଇଁ ଆପଣଙ୍କ ମୋବାଇଲ ଆପଣଙ୍କ ସାଥିରେ ଆପଣ ଯୋଉ ଯେବେ ବି ଆପଣ ବୁଲିବାକୁ ଯାଉଛନ୍ତି, ଗୋଟେ ପାୱାର ବ୍ୟାଙ୍କ ଧରନ୍ତୁ। ପାୱାର ବ୍ୟାଙ୍କ ଆଜକାଲ ସବୁ ଜାଗାରେ ଆଭେଲେବଲ। ଆପଣ ସେଟା ରଖିଥାନ୍ତୁ ଯୁଆଡେ ବୁଲିବାକୁ ଯାଆନ୍ତୁ। ଏଇ ଦୁଇଟା ସାବଧାନୀ। ପ୍ଲସ୍ ଆପଣଙ୍କ ସଫ୍ଟୱେର, ଯେମିତି ଆଣ୍ଟିଭାଇରସ ସଫ୍ଟୱେର ଆସେ, ଯୋଉଗୁଡା କି ଭାଇରସ ଅଗେନ୍ଷ୍ଟରେ ପ୍ରୋଟେକ୍ଟ କରେ ଆପଣଙ୍କ ମୋବାଇଲକୁ, ଏଗୁଡ଼ା ଇନଷ୍ଟଲ କରିକି ନିଅନ୍ତୁ, ଏଗୁଡ଼ା ରେଗୁଲାରଲି ଅପଡେଟ୍ କରନ୍ତୁ। ପ୍ଲସ୍ ଆପଣଙ୍କ ଯୋଉ ଆଣ୍ଟିଭାଇରସ ଛଡା ଆପଣଙ୍କ ମୋବାଇଲକୁ ବି ରେଗୁଲାରଲି ଅପଡେଟ୍ କରନ୍ତୁ। ଏଇ ତିନିଟା ଟିପ୍ସ ମୁଁ ଦେବି।
ଓକେ, ଶ୍ରୀଯୁକ୍ତ ମହନ୍ତ, ଜାଣିବାକୁ ଚାହିଁବି ଯେ ଛୋଟିଆ ଦ୍ୱନ୍ଦ୍ୱ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି ଯେ ବର୍ତ୍ତମାନ ତ ଆଉ ଚାର୍ଜିଂ ପଏଣ୍ଟ ଯେ ଦେଖିବା, ୟୁଏସବି କେବଳ ରହୁଛି, ୟୁଏସବି ପଏଣ୍ଟ ରହୁଛି। ଆପଣ କେବଳ ଆପଣଙ୍କର ୟୁଏସବି ତାର କନେକ୍ଟ କଲେ ମାନେ ଆପଣ ଚାର୍ଜ କରିପାରିବେ। ଯଦି ସେଭଳି ପଏଣ୍ଟ ରହୁଛି, ସେଥିରେ ବିପଦ ଅଛି ନା ଡାଇରେକ୍ଟ ଆପଣ ଯଦି ଆଡପ୍ଟର ଏବଂ ଚାର୍ଜର ନେଇଥିବେ, ସେଥିରେ ମଧ୍ୟ ବିପଦ ଅଛି? ତାକୁ ମଧ୍ୟ ଯଦି ଆପଣ 5 ଏମ୍ ବାଲା କୌଣସି ସକେଟରେ ଲଗାଉଛନ୍ତି, ତଥା ସେଥିରେ ମଧ୍ୟ ବିପଦ ଅଛି କୌଣସି ପ୍ରକାର ହ୍ୟାକ୍ ହେବାର କିମ୍ବା?
ୟୁଏସବି ପଏଣ୍ଟସରେ ହ୍ୟାକ୍ ହେବା ଚାନ୍ସେସ୍ ଅଛି, କାହିଁକି ଆପଣ ଜାଣିନାହାନ୍ତି ଯେ ସେ ଯୋଉ ୟୁଏସବି କେବଲ ପଛରେ କମ୍ପ୍ୟୁଟର ଲାଗିଛି କି ନାହିଁ। ଆଜକାଲ ମିନି କମ୍ପ୍ୟୁଟର ଆସୁଛି, ଯୋଉଗୁଡା କି ସାଇଜ ଆପଣଙ୍କ ଜଷ୍ଟ କ୍ରେଡିଟ କାର୍ଡ ସାଇଜ କି ଡେବିଟ କାର୍ଡ ସାଇଜ ର ଥିବ। ତ ଆପଣ ଯଦି କୋଉଠି ଲଗାଇଛି, ଆପଣ ହଠାତ୍ କରି ଜାଣିପାରିବେନି ଯେ ଏଟା ପ୍ରକୃତରେ ଏଟା ଚାର୍ଜିଂ ପଏଣ୍ଟରେ ଲାଗିଛି ନା ଆପଣଙ୍କ ସେ ମିନି କମ୍ପ୍ୟୁଟରରେ ଲାଗିଛି, କାହିଁକି ସେ ମିନି କମ୍ପ୍ୟୁଟରରେ ବି ଆପଣଙ୍କ ଚାର୍ଜିଂ ହେବ। ତ ଆପଣ ସାଧାରଣତଃ ଜାଣିପାରିବେନି, ଆପଣ ଦେଖିବେ ଯେ ଆପଣଙ୍କ ଚାର୍ଜର ଲାଗିଛି। ତ ଭଲ ପ୍ରାକ୍ଟିସ ପାଇଁ ମୁଁ କହିବି ଯେ ଆପଣ ନିଜ ସାଙ୍ଗରେ ଗୋଟେ ନିଜ ଚାର୍ଜର ଗୋଟେ ରଖିଥିବେ, ଆଡିସନାଲ ଚାର୍ଜର ସବୁବେଳେ ରଖିଥିବେ ଆପଣଙ୍କ ଟ୍ରାଭେଲ ବ୍ୟାଗରେ। ପ୍ଲସ୍ ଆପଣଙ୍କ ସେଇଟା ହେଲା ମେନ୍ ଜିନିଷ, ପ୍ଲସ୍ ପାୱାର ବ୍ୟାଙ୍କ ଗୋଟେ।
ଚାର୍ଜର ଯଦି ଜଣେ ବ୍ୟକ୍ତି ରଖୁଛନ୍ତି, ଖାସ କରି ଆଡପ୍ଟର ଅଛି, କେବୁଲ ଅଛି, କେବଳ ଇଲେକ୍ଟ୍ରିକ୍ ପଏଣ୍ଟଟିଏ ଦରକାର କେବଳ ଚାର୍ଜ କରିବା ପାଇଁ, ସେଥିରେ କ'ଣ ବିପଦ ଅଛି କି? ସେଥିରେ ମଧ୍ୟ କୌଣସି ପ୍ରକାର ହ୍ୟାକ୍ ହେବାର ଚାନ୍ସେସ୍ ଅଛି କି ଆପଣଙ୍କର କୌଣସି ଡାଟା?
ନାହିଁ, ସେଥିରେ ନାହିଁ। ଆପଣ ଯଦି ନିଜ ଚାର୍ଜର ୟୁଜ କରୁଛନ୍ତି, ସେଥିରେ ନାହିଁ। ଖାଲି ଇଲେକ୍ଟ୍ରିକ ପଏଣ୍ଟରେ ଲଗେଇଲେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ମହନ୍ତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଆପଣ ଚାର୍ଜିଂରେ ଲଗାଉଛନ୍ତି ବା ୟୁଏସବି, ଯାହା ପୋଲିସ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି, ଯଦି ଆପଣ ଲଗାଉଛନ୍ତି ତାହେଲେ କ'ଣ କ'ଣ କିଭଳି କ'ଣ ଡାଟା ହ୍ୟାକ୍ ହେବ? ଆପଣ ତ ଲକ୍ କରିଥିବେ, ମୋବାଇଲ ଲକ୍ ଥିବ, ତା ସତ୍ତ୍ୱେ ଯଦି ଆପଣ ଚାର୍ଜରେ ଲଗାଉଛନ୍ତି, କେମିତି କ'ଣ ଚାନ୍ସେସ୍ ଅଛି ଡାଟା ହ୍ୟାକ୍ ହେବାର?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ୟୁଏସବି ଲଗେଇବେ ଆପଣଙ୍କ ମୋବାଇଲକୁ, ସେତିକି ବେଳେ ଆପଣଙ୍କ ଗୋଟେ ତାର, ଆପଣ ଏମିତିଆ କହିପାରିବେ, ଗୋଟେ ପଏଣ୍ଟ ଆସିଥିବ ଆପଣଙ୍କ ଚାର୍ଜିଂ ପାଇଁ ଆଉ ଗୋଟେ ଆସିଥିବ ଡେଟା ପାଇଁ। ଆପଣ ପାସୱାର୍ଡ ନ ଦେଲେ ବି ଆପଣଙ୍କ କମ୍ପ୍ୟୁଟରର ଯୋଉ ଆପଣ ମେମୋରି କାର୍ଡ ଅଛି, ସେଟା ଆପଣଙ୍କ ଯୋଉ ମୋବାଇଲର ମେମୋରି କାର୍ଡ ଅଛି, ସେଟା ଡାଇରେକ୍ଟ କମ୍ପ୍ୟୁଟରରେ କନେକ୍ଟ ହେଇଯିବ। ଆପଣ ଏହା ଦେଖିଥିବେ, ଆପଣଙ୍କ ମୋବାଇଲ ଯଦି ଲଗେଇବେ କମ୍ପ୍ୟୁଟରରେ ୟୁଏସବି ଥ୍ରୁରେ, ଆପଣଙ୍କ ସିଧା ସିଧା ଆପଣ କାର୍ଡଟାକୁ ରିଡ୍ କରିପାରିବେ।
ଶ୍ରୀଯୁକ୍ତ ମହନ୍ତ, କ'ଣ କ'ଣ ଡେଟା ଇନଷ୍ଟଲ୍ କରାଯାଇପାରେ ଯଦି କୌଣସି ପ୍ରକାର ଆପଣଙ୍କ ମୋବାଇଲକୁ କେହି ହ୍ୟାକ୍ କରୁଛନ୍ତି? କ'ଣ କ'ଣ ସବୁ ଆପ୍ ଅଛି ଯାହାକୁ ହୁଏତ ଆପଣଙ୍କ ମୋବାଇଲ ଇନଷ୍ଟଲ୍ କରିହେବ? ଯେମିତି ଆମେ କହିପାରିବୁ କି ଏନି ଡେସ୍କ ଭଳି କିଛି ଆପ୍ ଅଛି କି ଯାହାକୁ ଇନଷ୍ଟଲ୍ କରି ହୁଏତ ପୁରାପୁରି ଭାବରେ ମୋବାଇଲକୁ ନିଜ କଣ୍ଟ୍ରୋଲକୁ ନେଇଯିବେ?
ହଁ, କରେକ୍ଟ। ସୋ ଏନି ଡେସ୍କ ଅଛି, ପୁଣି ଟିମ୍ ଭ୍ୟୁଅର ଅଛି, ଭିଏନସି ଭ୍ୟୁଅର, ଏମିତି ଗୁଡ଼ାଏ ଲମ୍ବା ଲିଷ୍ଟ ଅଛି ଇଏର, ଯୋଉ ସଫ୍ଟୱେର ଲମ୍ବା ଲିଷ୍ଟ ଅଛି, ଯୋଉଗୁଡ଼ା କି ହ୍ୟାକର୍ସ ମାନେ ୟୁଜ କରନ୍ତି। ତ ଆପଣ ଯେମିତି ଆପଣଙ୍କ ମୋବାଇଲ ଦେଖିବେ ଯେ ଆପଣଙ୍କ ମୋବାଇଲଟା କନେକ୍ଟେଡ ହେଲା, ସେ କଣ କରିବ, ଅଟୋମେଟିକଲି ଇନଷ୍ଟଲ ହେଇଯିବ।
ଆପଣଙ୍କ ଅଟୋ ରନ୍ସ ବୋଲିକି ଗୋଟେ ସିଷ୍ଟମ ଥାଏ, ସେଇ ନେଇକି ଇନଷ୍ଟଲ ହେଇଯିବ ଆପଣଙ୍କ ମୋବାଇଲରେ और ଆପଣ ଜାଣି ବି ପାରିବେନି। ଆପଣ ଯେତିକି ବେଳେ ଚାର୍ଜରୁ ହଟେଇବେ, ଆପଣ ଜାଣିପାରିବେନି ଆପଣଙ୍କ ସିଷ୍ଟମରେ ଆଉ କେହି ପଶିଥିବ। ସେ ଆପଣଙ୍କ କ୍ୟାମେରା ଅନ୍ କରିପାରିବ, ସେ ଆପଣଙ୍କ ଭଏସ ରେକର୍ଡିଂ ସବୁ କିଛି ସେ ଡେଟା ନେଇପାରିବ। ପ୍ଲସ୍ ଆପଣଙ୍କ ସିଷ୍ଟମରେ ଯାହା ବି ଡେଟା ଷ୍ଟୋର ଥିବ, ଯେମିତି ପାସୱାର୍ଡ ଫାସୱାର୍ଡ ଇତ୍ୟାଦି, ସେଗୁଡା ସବୁ ବି ନେଇପାରିବ।
ଓକେ, ତ ସେଥିପାଇଁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏଭଳି ଭାବରେ ଆଡଭାଇଜରୀ ଜାରି ହୋଇଛି ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସତର୍କ ସୂଚନା ଦିଆଯାଇଛି କି କୌଣସି ସର୍ବସାଧାରଣ ସ୍ଥାନରେ ଆପଣ ଚାର୍ଜିଂ ବସାନ୍ତୁ ନାହିଁ। ଯଦି ବସାଇବେ, ତାହେଲେ ହୁଏତ ହ୍ୟାକ୍ ହେବାର ମଧ୍ୟ ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଏଣେ ତେଣେ ମୋବାଇଲ ଫୋନ୍ ଚାର୍ଜ ନ କରିବାକୁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ କହିଛି ପୋଲିସ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସତର୍କତା ଜାରି ହୋଇଛି। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ପୋଲିସ। ସର୍ବସାଧାରଣ ସ୍ଥାନରେ ଥିବା ଚାର୍ଜିଂ ପଏଣ୍ଟରେ ମୋବାଇଲ ଚାର୍ଜ ନ କରିବାକୁ ପୋଲିସ ପରାମର୍ଶ ଦେଇଛି। ଏମିତି ଚାର୍ଜ କରିବା ଦ୍ୱାରା ସାଇବର ଠକ ମୋବାଇଲରୁ ବ୍ୟକ୍ତିଗତ ଡାଟା ନେଇପାରନ୍ତି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ କରି ସବୁ ଡେଟା ନେଇପାରନ୍ତି ବୋଲି କହିଛି ଓଡ଼ିଶା ପୋଲିସ।
ତ ଅଜଣା ଜାଗାରେ ପ୍ରଥମ ମୋବାଇଲ ଲଗାନ୍ତୁନି। ଯଦି ଏୟାରପୋର୍ଟ କି କୋଉ ଜାଗା ଅଛି ଯୋଉଟା କି ସିକ୍ୟୁରିଟି ସର୍ଭିଲେନ୍ସରେ ଅଛି, ସେଇଟା ଲଗେଇବାଟା କିଛି ଅସୁବିଧା ନାହିଁ। କିନ୍ତୁ ଅଜଣା ଜାଗା ଯେମିତିଆ କି କୋଉ ପବ୍ଲିକ ବସ୍ ଷ୍ଟାଣ୍ଡ ରେ ଲଗାନ୍ତୁନି, କାହିଁକି ପବ୍ଲିକ ବସ୍ ଷ୍ଟାଣ୍ଡରେ ଯିଏ ହେଲେ ବି ଲଗେଇ ପାରନ୍ତି। ୟୁଏସବି ପଏଣ୍ଟସରେ ହ୍ୟାକ୍ ହେବା ଚାନ୍ସେସ୍ ଅଛି, କାହିଁକି ଆପଣ ଜାଣିନାହାନ୍ତି ଯେ ସେ ଯୋଉ ୟୁଏସବି କେବଲ ପଛରେ କମ୍ପ୍ୟୁଟର ଲାଗିଛି କି ନାହିଁ। ଆଜକାଲ ମିନି କମ୍ପ୍ୟୁଟର ଆସୁଛି, ଯୋଉଗୁଡା କି ସାଇଜ ଆପଣଙ୍କ ଜଷ୍ଟ କ୍ରେଡିଟ କାର୍ଡ ସାଇଜ କି ଡେବିଟ କାର୍ଡ ସାଇଜ ର ଥିବ। ତ ଆପଣ ଯଦି କୋଉଠି ଲଗାଇଛି, ଆପଣ ହଠାତ୍ କରି ଜାଣିପାରିବେନି ଯେ ଏଟା ପ୍ରକୃତରେ ଏଟା ଚାର୍ଜିଂ ପଏଣ୍ଟରେ ଲାଗିଛି ନା ଆପଣଙ୍କ ସେ ମିନି କମ୍ପ୍ୟୁଟରରେ ଲାଗିଛି, କାହିଁକି ସେ ମିନି କମ୍ପ୍ୟୁଟରରେ ବି ଆପଣଙ୍କ ଚାର୍ଜିଂ ହେବ। ତ ଆପଣ ସାଧାରଣତଃ ଜାଣିପାରିବେନି, ଆପଣ ଦେଖିବେ ଯେ ଆପଣଙ୍କ ଚାର୍ଜର ଲାଗିଛି। ତ ଭଲ ପ୍ରାକ୍ଟିସ ପାଇଁ ମୁଁ କହିବି ଯେ ଆପଣ ନିଜ ସାଙ୍ଗରେ ଗୋଟେ ନିଜ ଚାର୍ଜର ଗୋଟେ ରଖିଥିବେ, ଆଡିସନାଲ ଚାର୍ଜର ସବୁବେଳେ ରଖିଥିବେ ଆପଣଙ୍କ ଟ୍ରାଭେଲ ବ୍ୟାଗରେ।